ସହିପାରିଲେନି ନବୀନ। ଆଜି ଏମିତି ଘଟିଗଲା ରଥଯାତ୍ରାରେ। ଟିଭିରେ ରଥଯାତ୍ରା ଦେଖି ଖୁସି ହେଉଥିଲେ ନବୀନ। ଲକ୍ଷ ଲକ୍ଷ ଓଡ଼ିଆ ଭକ୍ତଙ୍କର ଏଭଳି ପୁରୀ ଦାଣ୍ଡକୁ ଦୌଡ଼ି ଆସିବା ତାଙ୍କୁ ଆହୁରି ଖୁସି ଦେଇଥିଲା। କିନ୍ତୁ ଏହାରି ଭିତରେ ଯେଉଁ ଅଘଟଣ ଘଟିଗଲା, ସେ ସେଥିରେ ଭାଙ୍ଗି ପଡ଼ିଲେ। ଦୁଇଟି ପରିବାରରେ ଦୁଃଖ ଖେଳି ଯାଇଛି ଆଉ ଅନେକ ପରିବାର ପୁରୀ ମେଡିକାଲକୁ ଏବେ ଦୌଡ଼ୁଛନ୍ତି। ଏ ଦୃଶ୍ୟ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତେ ରଥଯାତ୍ରା ଦେଖିବାକୁ ଆସିଥିଲେ। ଲକ୍ଷ ଲକ୍ଷ ଭକ୍ତଙ୍କର ବଡ଼ ଦାଣ୍ଡରେ ଗହଳି ଜମିଥିଲା। ହେଲେ କିଏ ଜାଣିଥିଲା ଏମିତି ଅଘଟଣ ଘଟିଯିବ? ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଦଳଚକଟା। ଦେଖୁ ଦେଖୁ ୨ ଜଣଙ୍କର ଚାଲିଗଲା ଜୀବନ। ସେପଟେ ଶହ ଶହ ଲୋକେ ହୋଇଗଲେ ଗୁରୁତର। ଅନେକ ଲୋକଙ୍କୁ ମେଡିକାଲ ନିଆଗଲା। ଏବେ କିଏ କହୁଛି ଭାଗ୍ୟରେ ଥିଲେ ଏମିତି ମୃତ୍ୟୁ ଆସେ, ତ କିଏ କହୁଛି କାହାର ଭୁଲ, ତ କିଏ କହୁଛି ପ୍ରଶାସନର କଡ଼ା ସୁରକ୍ଷାର ଅଭାବ ଥିଲା। ଆଉ ଏହାରି ଭିତରେ କୁହାଯାଉଛି, ଓଡ଼ିଆଙ୍କ ପାଇଁ ଚିନ୍ତା କରି ସେମାନଙ୍କର ମଙ୍ଗଳ କାମନା କରି ଯେଉଁ ଜଗନ୍ନାଥଙ୍କୁ ଆଶୀର୍ବାଦ ମାଗିଥିଲେ, ସେହି ବଡ଼ଦାଣ୍ଡରେ ଆଜି ଯେମିତି ଭକ୍ତଙ୍କର ଜୀବନ ଯାଉଛି, ଏହାକୁ ଦେଖିଲା ପରେ ନବୀନ କୁଆଡ଼େ ସହିପାରିନାହାନ୍ତି। ହଁ ଆଜ୍ଞା, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ରଥକୁ ଟାଣିବାକୁ ଆସିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କୁ ଦୁଃଖ ସୁଖ ଜଣାଇବାକୁ ଆସିଥିଲେ, ଦୁଇ ହାତ ଟେକି ନିଜକୁ ସମର୍ପଣ କରିଦେଇଥିଲେ। ହେଲେ ଏମିତି ଅଘଟଣ ଘଟିଯିବ କିଏ ଜାଣିଥିଲା? କିଏ ଜାଣିଥିଲା ଚଳିତ ବର୍ଷ ରଥଯାତ୍ରା ହେବ ଆଉ ସେଥିରେ ଏମିତି ଜୀବନ ଶେଷ ହୋଇଯିବ? ପୁରୀରେ ଅଣନିଶ୍ୱାସୀ ହୋଇ ୨ ଜଣଙ୍କର ଆଜି ଜୀବନ ଚାଲିଯାଇଛି। ଘୋଷଯାତ୍ରା ପାଇଁ ଆଜି ପୁରୀ ବଡ଼ଦାଣ୍ଡ ଯେତେବେଳେ ଜନସମୁଦ୍ରରେ ଭରପୁର ହୋଇ ରହିଥିଲା, ସେତେବେଳେ ଅସଂଖ୍ୟ ଭକ୍ତଙ୍କ ଭିତରେ ଦଳାଚକଟା ଆରମ୍ଭ ହୋଇଯାଇଥିଲା। ଆଉ ଏ ଗହଳିରେ ଦେଖୁ ଦେଖୁ ଠେଲାପେଲାରେ ୨ ଜଣଙ୍କର ଜୀବନ ଚାଲିଗଲା ଆଉ ଅନେକ ଜଣ ଗୁରୁତର ହୋଇଗଲେ। ଯେଉଁଠି ଆପଣ ବି ଦେଖିପାରୁଥିବେ କେମିତି ଆମ୍ବୁଲାନ୍ସ ଦୌଡ଼ି ଆସି ସେମାନଙ୍କୁ ଉଦ୍ଧାର କରି ନେଉଛି ମେଡିକାଲ। ଆଉ ଏହାରି ଭିତରେ ଏପଟେ ଦେଖିବାକୁ ମିଳିଛି, ଲୋକମାନଙ୍କ ଭିତରେ ଅନେକ ଚର୍ଚ୍ଚା ହୋଇଛି ଯେ କଡ଼ା ସୁରକ୍ଷା ହେଇଥିଲେ ଏମିତି ଜୀବନ ଯାଇନଥାନ୍ତା, ତ କିଏ କହୁଛି ଆଜି ପରି ଦିନରେ ଜୀବନ ଯିବାଟା ଭାଗ୍ୟର କଥା। କିନ୍ତୁ ଏପଟେ ଭକ୍ତଙ୍କର ଏଭଳି ମୃତ୍ୟୁ ଦେଖିବା ପରେ ନବୀନ କୁଆଡ଼େ ସହିପାରିନାହାନ୍ତି, ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.